ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର ଗଲା ଅଣସର ଫଳଭାଗ। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉ ଅଣସର ଘରେ ରହିଛନ୍ତି। ମହାପ୍ରଭୁଙ୍କ ଆରୋଗ୍ୟ କାମନା କରି ପରମ୍ପରା ଅନୁଯାୟୀ ତାଙ୍କ ମାମୁଁ ଘର କୁହାଯାଉଥିବା ନିଆଳି ମାଧବ ପୀଠରୁ ଆଜି ଅଣସର ଫଳଭାର ଶ୍ରୀମନ୍ଦିର ପଠାଯାଇଛି। ମାଧବାନନ୍ଦ ଜୀଉ ବିକାଶ ପରିଷଦ ଓ ଶ୍ରଦ୍ଧାଳୁଙ୍କ ସହଯୋଗରେ ସଂକୀର୍ତ୍ତନ ମଣ୍ଡଳୀ ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ, ସେଓ, ଅଙ୍ଗୁର, ଲେମ୍ବୁ, ଡାଳିମ୍ବ, ଜାମୁକୋଳି ଆଦି ଫଳଭାର ସହ ତୁଳସୀ, କର୍ପୂର ଆଦି 22 ପାହାଚ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଛି। କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ସେବାୟତମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମାଧବ ମନ୍ଦିର ସେବାୟତ ଅଶ ପୁଷ୍ପାଳକ, ତ୍ରିଲୋଚନ ପୁଷ୍ପାଳକ, ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ଡକ୍ଟର ତ୍ରିନା ପଟ୍ଟନାୟକ, ସ୍ତମ୍ଭକାର ପୀତାମ୍ବର ରାଉତ, ତ୍ରିଲୋଚ ବେହେରା, ଯୋଗେଶ ଦାସ ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ।
ମାଧବ ମନ୍ଦିରରୁ ଅଣସର ଭାର ଯାଉଛି ଭଣଜାଙ୍କ ପାଇଁ, କ'ଣ କେମିତି ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ। ଇଏ ହେଉଛି ଏଇ ଯେଉଁ ପୀଠ ଆମର ଯେଉଁ ମାଧବ ପୀଠ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କ ପାଇଁ ବର୍ତ୍ତମାନ ଜଗନ୍ନାଥ ଅଛନ୍ତି, ପୀଡ଼ିତ ଅଛନ୍ତି, ଜ୍ୱରରେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କ ପାଇଁ ସୁସ୍ୱାଦୁ ଫଳ ଯାଉଛି, ଆମ୍ବ, କଦଳୀ, ନଡ଼ିଆ, ପଣସ, ଅଙ୍ଗୁର, ସର, ଏଇସବୁ ଖାଦ୍ୟ ଠାକୁରଙ୍କ ପାଇଁ ଯାଉଛି। ଠାକୁର ଆକୁ ଖାଇଲା, ପ୍ରସାଦ ପାଇଲା ପରେ ଠାକୁର ସୁସ୍ଥ ହେବେ। ଏବଂ ଇଏ ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଓ ଆନନ୍ଦର କଥା ଯେ ଏଠୁ ମଧ୍ୟ ଫଳଭାର ଯାଉଛି ମହାପ୍ରଭୁଙ୍କ ପାଇଁ। ଆଜି ସମସ୍ତଙ୍କ ଘରେ ଘରେ ଚଳଚଞ୍ଚଳ ହେଇଛି। ଆଜି ମାଧବ ଅଞ୍ଚଳ, କେବଳ ନିଆଳି ମାଧବ ଅଞ୍ଚଳ, ସମସ୍ତଙ୍କ ଘରେ ଆଜି ପିଠାପଣା ହେଉଛି ଯେ ସମସ୍ତଙ୍କ ଘରେ ମଧ୍ୟ ଇଏ ପଡ଼ିଛି, କଳସ ନଡ଼ିଆ ର ଦିଆ ମୁରୁଜ ପଡ଼ିଛି। ତେଣୁ ଠାକୁରଙ୍କ ପାଇଁ ଯାଉଛି ଗୋଟେ ଫଳଭାର ଯାଉଛି, ଦିବ୍ୟ ଫଳଭାର ଯାଉଛି। ମହାପ୍ରଭୁ ଅଣସର ଘରେ ଅଛନ୍ତି, ମାନେ ପ୍ରଭୁ ତ ଆଉ କିଛି ଖାଇବେ ନାହିଁ, ଫଳ ଖାଇବେ। ତେଣୁ ଆଜି ହଜାର ଶ୍ରଦ୍ଧାଳୁ ଯାଉଛନ୍ତି। ଏଇ ହେଉଛି ପରମ୍ପରା ଠାକୁରଙ୍କର। ଇଏ ହେଉଛି ମାନବୀୟ ଲୀଳା, ମାନବୀୟ ଲୀଳା। ମଣିଷ ଯେମିତି ଠାକୁର ମଧ୍ୟ ସେଇଭଳି, ମାନେ ସେଇଭଳି। ଆଜ୍ଞା ପ୍ରଣାମ ଆଜ୍ଞା।
ଅଣସରରେ ଅଛନ୍ତି ମହାବାହୁ ଏବଂ ମାମୁଁ ଘର ରହିଛି ନିଆଳି ମାଧବରୁ ମଧ୍ୟ ଅଣସର ଭାର ଯାଉଛି, କ'ଣ କେମିତି ରହିଛି?
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହୃଦି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ମଙ୍ଗଳମୟ ମାଧବ ମଙ୍ଗଳମୟ ଜଗନ୍ନାଥ। ମାଧବ ହିଁ ଜଗନ୍ନାଥ। ଏ ଜଗନ୍ନାଥ ସଂସ୍କୃତି ମାଧବ ପ୍ରାଚୀ କ୍ଷେତ୍ରରୁ ହିଁ ଯାଇଛି। ତେଣୁ ଯେତେବେଳେ ଜଗନ୍ନାଥଙ୍କର ମାମୁଁ ଘର, ତେଣୁ ଅସୁସ୍ଥତା ସମୟରେ କେମିତି ବା ମହାପ୍ରଭୁଙ୍କୁ ଆମେ ଦେଖା କରିବାକୁ ନ ଯିବୁ, ବା କେମିତି ବା ତାଙ୍କ ପାଇଁ ସୁସ୍ୱାଦୁ ଯାହା ପାଟିକି ରୁଚିକର ଜିନିଷ ନ ନେବୁ? ସେ ତ ଆମର ଭଣଜା, ମାମୁଁର କର୍ତ୍ତବ୍ୟ ଆମେ କରିବାକୁ ଯାଉଛୁ। ଯେହେତୁ ମାମୁଁ ଆମେ ହେଇଯାଇଛୁ, ତେଣୁ ମାମୁଁର ସେବା ନେଇ ଆମେ ଭଣଜାକୁ ସେବା କରିବାକୁ ଯାଉଛୁ। ଏ ହେଉଛି ସମଗ୍ର ନିଆଳି ଅଞ୍ଚଳବାସୀଙ୍କ ତରଫରୁ ମହାପ୍ରଭୁଙ୍କ ପାଇଁ ସେବା। ଆଉ ଦେଖିଥିବେ ଆପଣ ଯେ ମହାପ୍ରଭୁଙ୍କୁ ଯେତେବେଳେ ଆମେ ପଢ଼ୁଆଁ କରୁଛୁ, ସେତେବେଳେ ମହାପ୍ରଭୁ ପଢ଼ୁଆଁ ହେଉଛନ୍ତି ଯେ ଅସୁସ୍ଥତା ସମୟରେ ଆମେ ଭାର ନେଇ ନଯିବୁ କେମିତି? ତେଣୁ ଏ ହେଉଛି ଯଥା ଦେହେ ତଥା ଦେବେ ନୀତିରେ ଏ ହେଉଛି ପରମ୍ପରା। ଏ ପରମ୍ପରାରେ ଆମେ ସମସ୍ତେ ମଧ୍ୟ ବାନ୍ଧି ହେଇଛୁ। ଯଥା ଦେହେ ନୀତିରେ ଜଗନ୍ନାଥଙ୍କୁ ଆମେ ଉପଚାର ନେଇ ସେବା କରିବାକୁ ଯାଉଛୁ। ଏ ହେଉଛି ନିଆଳି ମାଧବ ଅଞ୍ଚଳବାସୀଙ୍କର ଭକ୍ତି, ଅର୍ଘ୍ୟ ଏବଂ ନୈବେଦ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଣସର ରେ ଅଛନ୍ତି ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଅଛନ୍ତି, କିନ୍ତୁ ମାମୁଁ ଘର ମାଧବାନନ୍ଦଜୀ ମନ୍ଦିରରୁ ଯାଉଛି ଅଣସର ଭାର ମହାପ୍ରଭୁଙ୍କ ପାଖକୁ, କ'ଣ ଆର ମାହାତ୍ମ୍ୟ ରହିଛି?
ଜଗନ୍ନାଥ ସେ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦେଉଳ, ତାର ସବୁ ବଡ଼। ସେ ଜଗତର ନାଥ। କିନ୍ତୁ ଉତ୍କଳୀୟ ସଂସ୍କୃତିରେ ସେ ମାନବୀୟ ଲୀଳାରେ ଚଳପ୍ରଚଳ କରେ। ଓଡ଼ିଶାର ଘର ପରିବାର ସାଥିରେ ସେ ମିଶିକିରି ଚଳିବାକୁ ଚେଷ୍ଟା କରେ, କାରଣ ସେ ଓଡ଼ିଆର ଆରାଧ୍ୟ ଦେବତା, ଓଡ଼ିଆର ଅନ୍ତରାତ୍ମାର ଠାକୁର। ଯେହେତୁ ମାନବୀୟ ଲୀଳାରେ ସେ ନାଚେ, ଗାଏ, ଗୀତ ଗାଏ, ରଥ ଚଢ଼ି ବୁଲେ, ନୌକା ଚଢ଼ିକିରି ଚନ୍ଦନ ଯାତ୍ରା କରେ, ଦୋଳିରେ ବସିକି ଝୁଲେ, ଏସବୁ ଯେତେକ କାମ ସେ କରେ, ପାନ ଖାଏ ଏବଂ 60 ପଉଟି ଅନ୍ନ ମଧ୍ୟ ସେ ଭୋଜନ କରେ। ଏ ସମସ୍ତ ମାନବ ଲୀଳା ଆଧାରିତ ଯେତେବେଳେ ସେ କରେ, ତାକୁ ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସେ ସ୍ନାନ କରେ, ସ୍ନାନ ପରେ 108 ଗରା ସ୍ନାନ ପାଣିରେ ସ୍ନାନ କରିବା ପରେ ତାକୁ ଜ୍ୱର ହୁଏ। ଏବଂ ଇଏ ମଧ୍ୟ ଏକ ମାନବ ଲୀଳାର ଅନବଦ୍ୟ ଅର୍ଘ୍ୟ। ଏଇ ମାନବ ଲୀଳାରେ ସେ ତାକୁ ଅଣସର ପିଣ୍ଡିରେ ଶୁଏ, ରତ୍ନବେଦୀରେ ବସନ୍ତି ନାହିଁ ଠାକୁର, ଅଣସର ପିଣ୍ଡିରେ ତାକୁ ରଖାଯାଏ ଏବଂ ରାଜବୈଦ୍ୟମାନେ ତାର ସେବା ଚିକିତ୍ସା କରନ୍ତି। ଏବଂ ଏ ସମୟରେ ଯେଉଁ 60 ପଉଟି ଅନ୍ନ ବ୍ୟଞ୍ଜନ କରାଯାଏ, ସେ ଅନ୍ନ ବ୍ୟଞ୍ଜନ ହୁଏ ନାହିଁ, ସେଠି ଫଳ ସମର୍ପଣ କରାଯାଏ। ଓଡ଼ିଶାର କୋଣ ଅନୁକୋଣରେ ଯେତେ ପ୍ରକାର ଯାବତୀୟ ଗଛରୁ ଫଳ ସଂଗ୍ରହ କରାଯାଏ ଏବଂ ତାକୁ ଦିଆଯାଏ। ଆମେ ଯେହେତୁ ନିଆଳି ମାଧବ ତାର ମାମୁଁ ଘର, ତେଣୁ ଆମେ ଆମର ଯେହେତୁ ଠାକୁର ଆଜି ରୋଗଶଯ୍ୟାରେ ଅଛନ୍ତି, ତେଣୁ ଆମେ ଚିନ୍ତିତ।
ଆମେ ଅସ୍ତବ୍ୟସ୍ତ ହୋଇପଡ଼ିଛୁ। ତେଣୁ ତାଙ୍କ ପାଇଁ ଆଜି ଆମେ ଗ୍ରାମାଞ୍ଚଳର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରୁଛୁ ବିଭିନ୍ନ ସୁସ୍ୱାଦୁ ଫଳ ଏବଂ ସେ ଫଳକୁ ନେଇକରି ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଆଜି ସମର୍ପଣ କରିବୁ। ସେ ଯେଉଁ ସୁସ୍ୱାଦୁ ଫଳ ଖାଇଲେ ସେ ଖୁବ୍ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିବୁ ଏବଂ ସେ ଆରୋଗ୍ୟ କାମନା କରିକିରି ପୁନର୍ବାର ବିଜୟା ଅମାବାସ୍ୟା ଦିନ ସେ ରଥାରୂଢ଼ ହେବେ ଏବଂ ରଥାରୂଢ଼ ହୋଇ ପୁଣି ଦ୍ୱିତୀୟା ଦିନ ସେ ଶୁକ୍ଳ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥକୁ ଆଗମନ କରିବେ। ବାମନ ଅବତାରରେ, ବାମନ ରୂପରେ ସେ ସାରା ଜଗନ୍ନାଥ ସେ ସାରା ଜଗତର ଲୋକଙ୍କୁ ଆଶୀର୍ବାଦ କରିବା ପାଇଁ ରଥକୁ ଓହ୍ଲାଇବେ, ଦର୍ଶନ ଦେବେ ଏବଂ ମା ଘରକୁ ଯାଇ ମା କୋଳରେ 8 ଦିନ ବିଦାୟ କରି ସେ ପୁଣି ଫେରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଇଏ ସୁସ୍ଥ ଆରୋଗ୍ୟ କାମନା କରି ଆମେ ଆଜି ଜଗନ୍ନାଥଙ୍କ ପାଖକୁ ଅନବସର ଭାର ନେଇକରି ଯାଉଛୁ।
ଆଜି ମାମୁଁ ଘରୁ ଭଣଜା ପାଖକୁ ଅଣସର ଭାର ଯାଉଛି, ତାର କ'ଣ ମାହାତ୍ମ୍ୟ ରହିଛି?
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ। ସ୍ନାନ ପୂର୍ଣ୍ଣିମା ପରେ ଆମର ଭଣଜା ଅସୁସ୍ଥ ହୋଇପଡ଼ିଛନ୍ତି। ଆମର ଭଣଜା ବିଶ୍ୱ ନିୟନ୍ତା ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଦୀନ ଦୁଃଖୀ ଅସହାୟ ଜନତାର ତ୍ରାଣକର୍ତ୍ତା ଶ୍ରୀ ଜଗନ୍ନାଥ, ମା ବଳଭଦ୍ରା ସୁଭଦ୍ରା ଆଜି ଅସୁସ୍ଥ। ମାମୁଁ ଘରୁ ଆଜି ଅସ୍ଥିର ହୋଇପଡ଼ିଛନ୍ତି ସମସ୍ତେ। ଭଣଜାର ଅସୁସ୍ଥତା ଖବର ପାଇ ସମଗ୍ର ମାମୁଁ ଘର ଆଜି ଚଳଚଞ୍ଚଳ। ସମଗ୍ର ପ୍ରାଚୀ କ୍ଷେତ୍ର ଓ ନିଆଳି ମାଧବ ଅଞ୍ଚଳରୁ ସଂଗୃହୀତ ସୁସ୍ୱାଦୁ ଫଳମୂଳ ନେଇ ଆମେ ଯାଉଛୁ ତାଙ୍କୁ ସମର୍ପଣ କରିବା ପାଇଁ। ଏ ପ୍ରୀତିର ନୈବେଦ୍ୟ, ଭକ୍ତିର ନୈବେଦ୍ୟ, ମମତାର ଅର୍ଘ୍ୟ ତାଙ୍କରି ଶ୍ରୀପାଦ ପଦ୍ମରେ ନିଆଳି ମାଧବ ଅଞ୍ଚଳ ମାମୁଁ ଘର ତାଙ୍କରି ଆଶୁ ଆରୋଗ୍ୟ କାମନା କରିବ। ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସେଇ ବିଶ୍ୱ ନିୟନ୍ତାଙ୍କ ଆଶୁ ଆରୋଗ୍ୟ କାମନା କରିବ ମାମୁଁ ଘର ନିଆଳି ମାଧବ ଅଞ୍ଚଳ।